ବଡ଼ ପରଦାକୁ ବଡ଼ ସିନେମାଟି ଆସିବା ପୂର୍ବରୁ ବିବାଦ ସୃଷ୍ଟି ହୋଇଛି ଏବଂ ଏଇ ଯେଉଁ ସନାତନୀ ସିନେମା ବିବାଦକୁ ନେଇକରି ଆଜି ଆମେ ଆଲୋଚନା କରିବାକୁ ଚାହୁଁଛୁ, କାରଣ ୟାକୁ ନେଇକରି ବଡ଼ ବିବାଦ, କାରଣ ଫେବୃଆରୀ 7 ତାରିଖରେ ସିନେମା ରିଲିଜ୍ ହେବାକୁ ଯାଉଛି। ଅର୍ଥାତ୍ ଆସନ୍ତା 7 ତାରିଖରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ତା ପୂର୍ବରୁ ଅନେକ ଥର ପ୍ରଶ୍ନ ଉଠିଲାଣି ଯେ ଫିଲ୍ମରେ କ'ଣ ପାଇଁ ଏ ଫିଲ୍ମକୁ ନେଇକରି ଗୁଇନ୍ଦା ବିଭାଗର ସତର୍କତା ସତ୍ତ୍ୱେ ସନାତନୀ ଫିଲ୍ମ ପାଇଁ ରିଲିଜ୍ କରିବା ପାଇଁ ଏତେ ଜିଦ୍ ରଖିଛନ୍ତି ପ୍ରଯୋଜନା ସଂସ୍ଥା। ତା ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଏ ଫିଲ୍ମରେ କ'ଣ ଏମିତି ଅଛି ଯାହାକୁ ନେଇକରି ବିବାଦ ସୃଷ୍ଟି ହେଲାଣି, ଗୁଇନ୍ଦା ବିଭାଗ କାହିଁକି ସତର୍କ ସୂଚନା ଦେଉଛି ବା କାହିଁକି ତାଗିଦ କରିଛି ଏବଂ କାହିଁକି ଆଶଙ୍କା ପ୍ରକାଶ ପାଉଛି ଯେ ଏ ଫିଲ୍ମ ଯଦି ରିଲିଜ୍ ହୁଏ ତାହେଲେ କିଛି ଦଙ୍ଗା ମଧ୍ୟ ସୃଷ୍ଟି ହୋଇପାରେ, ଏମିତି ଏକ ପରିସ୍ଥିତି ଉପୁଜିପାରେ। ୟାକୁ ନେଇକରି ଏକ ବଡ଼ ବିବାଦ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇକରି ଆଜି ଆମେ ଆଲୋଚନା କରିବା। ଏ ଫିଲ୍ମର ହିରୋ ବା ଏ ଫିଲ୍ମର ଯିଏ ଅଭିନେତା, ସେ ଆମ ସହିତ ଉପସ୍ଥିତ ରହୁଛନ୍ତି, ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ବା ବଡ଼ ପରଦାରେ ଅନେକ ଥର ଦେଖିଛନ୍ତି, ସମ୍ବିତ ଆଚାର୍ଯ୍ୟ। ସମ୍ବିତ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସନାତନୀ ଫିଲ୍ମକୁ ନେଇକରି ବର୍ତ୍ତମାନ ରିଲିଜ୍ ହେବ 7 ତାରିଖରେ, ଏହାକୁ ନେଇକରି ବଡ଼ ପରଦାକୁ ବଡ଼ ସିନେମାଟି ଆସିବା ପୂର୍ବରୁ କାହିଁକି ଏତେ ବଡ଼ ବିବାଦ ସୃଷ୍ଟି ହେଲାଣି?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବି ଯେ ବିବାଦ ନୁହଁ, ବିବାଦଟି କେବଳ ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଛି। ଆଉ ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଫିଲ୍ମଟି ତିଆରି କରିଛୁ। ଗୋଟେ ଭଲ ଉଦ୍ଦେଶ୍ୟରେ କେମିତି ଲୋକଙ୍କ ପାଖରେ ଗୋଟେ ଭଲ ମେସେଜ, ଯେଉଁଟା ସତ, ନିରାଟ ସତ କଥାଟି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ଦେଖିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ସୋସିଆଲ ମିଡ଼ିଆରେ ତାକୁ ବିରୋଧ କିଛି ମାତ୍ରାରେ କରୁଛନ୍ତି, ବଟ୍ ମୋତେ ଲାଗୁଛି ଯେ ଭଗବାନଙ୍କ ଆଶୀର୍ବାଦରୁ ସେଗୁଡ଼ା କିଛି ଆମ ଫିଲ୍ମ ପ୍ରତି ଫରକ ପଡ଼ିବନି।
କ'ଣ ସେ ସତ?
ଦେଖନ୍ତୁ, ଆମେ ଫିଲ୍ମର ନାଁରୁ ଆପଣ ଜାଣିପାରୁଥିବେ, ସନାତନୀ ଆମେ ନାଁ ଦେଇଛୁ। ଏଥିରେ ଆମେ ଖାସ କରିକି ଗୁଣି ଗାରେଡ଼ି ହେଇଗଲା, ଜାତି ପ୍ରଥାକୁ ହେଇଗଲା, ସବୁ କଥାକୁ ଦେଖିଛୁ। କିନ୍ତୁ ମେନ୍ କଥାଟି ଆମେ ଦେଖିଛୁ କନଭର୍ଟ, ଆମ ହିନ୍ଦୁ ଧର୍ମର କିଛି ଲୋକଙ୍କୁ କନଭର୍ଟ କରିକି ଅନ୍ୟ ଧର୍ମରେ ମିଶାବାକୁ ଚେଷ୍ଟା କରାହେଉଛି ଆଉ ବହୁତ ମାତ୍ରାରେ ବି କରୁଛନ୍ତି। ସୋ ତାକୁ ରୋକିବାର ଏଇ ପ୍ରୟାସ ଏଇ ଫିଲ୍ମ ମାଧ୍ୟମରେ। ସୋ ତାକୁ ହିଁ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ ଫିଲ୍ମରେ ଯେ ଆମ ଧର୍ମର ଲୋକଙ୍କୁ ନେଇକି ତାଙ୍କ ଧର୍ମରେ କେମିତି ମାଇଣ୍ଡ ୱାଶ୍ ହଉ କି ବହୁତ ପ୍ରକାରର କଥାକୁ ନେଇକି ସେମାନେ କନଭର୍ଟ କରୁଛନ୍ତି, ଯେଉଁ କଥା ଗୁଡ଼ିକ ଆମେ ଫିଲ୍ମରେ ଦେଖିଛୁ ଆଉ ତାର ପ୍ରମାଣ ବି ଆମ ପାଖରେ ଅଛି, ଯାହାକି ମାନେ 100% ମୁଁ କହିବି ପୁରା ସତ ସତ୍ୟ।
କିନ୍ତୁ ଏଇ ସିନେମା ଯେତେବେଳେ ବଡ଼ ପରଦାକୁ ଆସିବ, ତା ପୂର୍ବରୁ ଯାହା ଆପଣ କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ହୁଏତ ବିବାଦ ସୃଷ୍ଟି କରାଯାଉଛି ଏବଂ ଇଏ ଏକ ପ୍ରାୟୋଜିତ ବିବାଦ ବୋଲି ଆପଣଙ୍କୁ ଲାଗୁଛି?
ଏ ବିଲକୁଲ ବି ନୁହଁ। ଦେଖନ୍ତୁ, ଯେତେବେଳେ ଆମେ ଫିଲ୍ମ ବୋଲି ନୁହଁ, ଯେତେବେଳେ ଯାହା ବି ଆମେ ଗୋଟେ ଭଲ କାମ କରେ, ସୋ ଲୋକମାନେ ପଛରୁ ଟାଣିଥାନ୍ତି ଭଲ କାମ ଆଗକୁ ନ ଆସୁ। ସେମିତି ଯେତେବେଳେ ଆମ ଟିମ୍ ଏଇ ଫିଲ୍ମଟି ତିଆରି କରିଛନ୍ତି, ବିଜୟ କାଣ୍ଡେଇ, ବିଦିଶା କ୍ରାଫ୍ଟ ବ୍ୟାନରରେ ହେଇଛି, ବିଜୟ କାଣ୍ଡେଇ ପ୍ରଡ୍ୟୁସର ଅଛନ୍ତି, ଆଉ ଆମର ଡିରେକ୍ଟର ଅଛନ୍ତି ବାସୁଦେବ ଭାଇ। ଫାଷ୍ଟ ଫିଲ୍ମ ତାଙ୍କର, ମୁଁ ଏଇଟା କହିବି। ଆଉ ସେମାନେ ଏଇ ଫିଲ୍ମଟି ଚିନ୍ତା କରିଥିଲେ, ଏଇ ଚିନ୍ତା କରିକି ମୋ ପାଖକୁ ଆସିଥିଲେ ସ୍କ୍ରିପ୍ଟ ନେଇକି। ମୋତେ ବହୁତ ବଢ଼ିଆ ଲାଗିଥିଲା, because ଗୋଟେ ଓରିଜିନାଲ କଣ୍ଟେଣ୍ଟ, ଗୋଟେ ଓରିଜିନାଲ ଷ୍ଟୋରି ଉପରେ ଫିଲ୍ମ କରିବାର ଏକ୍ସପିରିଏନ୍ସ ବହୁତ ନିଆରା। ଆଉ ଯେତେବେଳେ କଥାଟି ଆମେ ଧୀରେ ଧୀରେ ଆଗକୁ ଆସିଲୁ, ଆମକୁ ସେନ୍ସର ଟିକେ ପ୍ରୋବ୍ଲେମ୍ ହେଇଥିଲା ଓଡ଼ିଶାରେ। ଯେତେବେଳେ ଆମେ ସେନ୍ସର ଆପ୍ଲାଏ କରିଥିଲୁ ହେ ରାମ କର୍ମ ହିଁ ଧର୍ମ ନାମରେ, ସେଇଟା ବମ୍ବେକୁ ସିଫ୍ଟ ହେଇଯାଇଥିଲା। ସୋ ବମ୍ବେରେ ଯେତେବେଳେ ଆମେ ଫିଲ୍ମଟି ସେନ୍ସର ବୋର୍ଡକୁ ଗଲା, ଯେତେବେଳେ ସେନ୍ସର ହେବା ପାଇଁ ଗଲା, ତାଙ୍କର ଗାଇଡ଼ଲାଇନ୍, ତାଙ୍କ କ୍ରାଇଟେରିଆ ଭିତରେ ତିନି ଚାରିଟା ପଏଣ୍ଟ ଆମକୁ କାଟିବାକୁ ପଡ଼ିଥିଲା। ଆଉ ସେମାନେ ଆମକୁ ଟାଇଟଲଟି ଚେଞ୍ଜ କରିବା ପାଇଁ କହିଥିଲେ। ତାଙ୍କ ଗାଇଡ଼ଲାଇନ୍ ଭିତରେ ସେ ଟାଇଟଲଟି ଯାଉନଥିଲା, ସେଥିପାଇଁ ଆମେ ଟାଇଟଲଟି ଚେଞ୍ଜ କରି ସନାତନୀ କର୍ମ ହିଁ ଧର୍ମ ଦେଲୁ। ଯେତେବେଳେ ପ୍ରକୃତ ସତ କଥା ଗୁଡ଼ିକ ଧୀରେ ଧୀରେ ଆସିଲା, ଆମ ଟ୍ରେଲର ଲଞ୍ଚ ହେଲା, ଗୋଟେ ପରେ ଗୋଟେ କଥା ଆମର ବିଷୟବସ୍ତୁ ସାମ୍ନାକୁ ଆସିଲା, ହୁଏତ ପ୍ରକୃତ ସତ କଥାଟି ସାମ୍ନାକୁ ଆସିଗଲେ କିଛି ଜଣଙ୍କର ବିଜନେସ୍ କି ବେପାର ବନ୍ଦ ହେଇଯିବ, ସେଇ ଭୟରେ ହୁଏତ ସେମାନେ ଏବେ ଗୋଟେ ଆନ୍ଦୋଳନ ଜାରି କରିଛନ୍ତି, ଦଙ୍ଗା ହେଇଯିବ କି ଫିଲ୍ମକୁ ବ୍ୟାନ୍ କରାଯାଉ। କିନ୍ତୁ ମୁଁ କହିବି ଯେ ଦଙ୍ଗା କଥାଟି, ବ୍ୟାନ୍ କଥାଟି ଯେଉଁ ଜାଗାରୁ ଷ୍ଟାର୍ଟ ହେଇଛି, ମାନେ ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ ହେଇଛି, ସେ ସୋସିଆଲ ମିଡ଼ିଆ ହିଁ ସୀମିତ ହେଇଯିବ।
ଓଡ଼ିଆ ଫିଲ୍ମ ରିଲିଜ୍ ହେବ, ଓଡ଼ିଶାରେ ରିଲିଜ୍ ହେବ ଫିଲ୍ମ, କିନ୍ତୁ ଫିଲ୍ମ ରିଲିଜ୍ ପାଇଁ ସିନେ ସଂସ୍ଥା ଓଡ଼ିଶାରୁ ନୁହେଁ, ଆପଣଙ୍କୁ ମୁମ୍ବାଇରୁ ଆଣିବାକୁ ପଡ଼ିବ ସେନ୍ସର ବୋର୍ଡ଼ର ଅନୁମତି। ୟାର କାରଣ କ'ଣ?
ମୁଁ ଯେମିତି କହିଲି ନା, ଆମର କିଛି ପଏଣ୍ଟ କହିଥିଲେ ମାନେ ଆମକୁ ନ ରଖିବା ପାଇଁ ସେ ଫିଲ୍ମରେ, କିନ୍ତୁ ଆମର ଯିଏ ଡିରେକ୍ଟର ଥିଲେ ବାସୁଦେବ ଭାଇ, ଯେହେତୁ ତାଙ୍କର ଭିଜନ ଥିଲା, ତାଙ୍କର ଏଇଟା ଚିନ୍ତାଧାରା ଥିଲା, ସୋ ସିଏ କିଛି ମାତ୍ରାରେ ଭାବିଲେ ଯେ ନାଇଁ, ଯଦି ସିନ୍ ଗୁଡ଼ିକ କି ଏଇ ସର୍ଟ ଗୁଡ଼ିକ ଫିଲ୍ମରୁ କଢ଼ାଯାଏ, ତାହେଲେ ହୁଏତ ଫିଲ୍ମ ପାଇଁ କିଛି ଭଲ ହେବନି, ମାନେ ଫିଲ୍ମର ଯେଉଁ ଜିନିଷଟା ଆମେ ଉଦ୍ଦେଶ୍ୟ ରଖିଛୁ ଦେଖିବା ପାଇଁ, ସେଇଟା ହୁଏତ ଭଲ ହେବନି। ତାଙ୍କର କ୍ରାଇଟେରିଆ ଅଛି, ଯଦି ଆପଣ ସେଇ କଥାଟି ଓଡ଼ିଶାରେ ନ ହେଇପାରେ, ସେମାନେ ତାକୁ ତାଙ୍କର ଉପର ପ୍ୟାନେଲ ମାନେ ବମ୍ବେକୁ ପଠେଇ ଦେଇଥାନ୍ତି ସେନ୍ସର ପାଇଁ। କିନ୍ତୁ
ଆପଣ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ବିବାଦ ସୃଷ୍ଟି କରାଯାଇଛି ବା ସୋସିଆଲ ମିଡ଼ିଆରେ ୟାକୁ ନେଇକରି ଅଧିକ କଣ୍ଟ୍ରୋଭର୍ସି ସୃଷ୍ଟି କରାଯାଉଛି, କିନ୍ତୁ ୟାକୁ ନେଇକି ତ ଗୁଇନ୍ଦା ବିଭାଗ ବି ସତର୍କ ସୂଚନା ତ ଦେଇଛି ନା?
ହଁ, ଦେଖନ୍ତୁ, ପର୍ସନାଲ ଆମକୁ କହିନାହାନ୍ତି। ତାଙ୍କ ପାଖରେ ଗୋଟେ ସୂଚନା ମିଳିଲା ଯେ ଯେହେତୁ ହଁ, ଗୃହ ବିଭାଗ ଗୋଟେ ସୂଚନା ମିଳିଲା ଯେ ନାଇଁ, ହୁଏତ ଏଇ ଫିଲ୍ମଟି ରିଲିଜ୍ ହେଲା ପରେ ଦଙ୍ଗାର ଆଶଙ୍କା ଦେଖାଯାଉଛି କି କିଛି ଝଗଡ଼ା ସୃଷ୍ଟି ହେଇପାରେ କି କ'ଣ ହେଇପାରେ, ସେଥିପାଇଁ ତାଙ୍କୁ ଗୋଟେ ସୂଚନା ଦିଆଯାଇଛି।
ଗୃହ ବିଭାଗକୁ।
ଆଉ ସେମାନେ ବି ପ୍ରତି ଡିଷ୍ଟ୍ରିକ୍ଟରେ ସର୍ଭେ କରିଛନ୍ତି।
ସର୍ଭେ କରିଥିବେ।
ଆଉ ସେମିତି କିଛି ବି ନାହିଁ। ସେମାନେ ଆମ ସହିତ ବି ଯୋଗାଯୋଗ କରିଥିଲେ, ଆମ ପ୍ରଡକ୍ସନ ହାଉସ୍ ସହିତ ବି ଯୋଗାଯୋଗ କରିଥିଲେ। ଆମେ ଯୋଉଗୁଡ଼ାକ ପ୍ରକୃତ ସତ କଥା ତାଙ୍କୁ କହିଛୁ। ଆଉ ମୁଁ ବାରମ୍ବାର ଆଗରୁ କହି ଆସିଛି, ଏବେ ବି କହିବି, ଆମେ କୋଉ ଧର୍ମ ବିରୁଦ୍ଧରେ ଏଇ ଫିଲ୍ମଟି ତିଆରି କରୁନାହୁଁ। ଆମେ ଧର୍ମାନ୍ତୀକରଣର ବିରୁଦ୍ଧରେ ଏଇ ଫିଲ୍ମଟି ତିଆରି କରିଛୁ। ସୋ କୋଉ ଧର୍ମର ଲୋକଙ୍କୁ କି କୋଉ ଧର୍ମ ପାଇଁ କି ତାଙ୍କୁ ନୀଚ ଦେଖିବା ପାଇଁ ଫିଲ୍ମଟି ବିଲକୁଲ ବି ହେଇନି। ସବୁ ଧର୍ମକୁ ଆମେ ବି ପସନ୍ଦ କରୁ। ଖାସ କରି ମୁଁ କହିବି, ମୋର ସବୁ ଧର୍ମର ସାଙ୍ଗସାଥି ଅଛନ୍ତି। ମୁଁ ବି ସବୁ ଧର୍ମର ପର୍ବପର୍ବାଣୀକୁ ପାଳନ କରିଥାଏ। ଆଉ କେବେ ବି ଆମେ କୋଉ ଧର୍ମ ବିରୁଦ୍ଧରେ କରିନାହୁଁ କି ଆଗକୁ ମଧ୍ୟ କରିବୁ ନାହିଁ।
ମାନେ ଆପଣ ଏଠି ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛନ୍ତି, ଯେମିତି ପ୍ରଯୋଜନା ସଂସ୍ଥା ତରଫରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି ପ୍ରେସ୍ ମିଟ୍ କରିକିରି, ଆପଣ ବି ଗଣମାଧ୍ୟମରେ ବା କନକ ନ୍ୟୁଜ୍ରେ ସ୍ପଷ୍ଟୀକରଣ ରଖୁଛନ୍ତି, ଫିଲ୍ମରେ ଧର୍ମକୁ ନେଇକରି ସେମିତି କିଛି ନାହିଁ, କେବଳ ଧର୍ମାନ୍ତରୀକରଣକୁ ନେଇକରି।
ଆଜ୍ଞା, ବିଲକୁଲ ବି ନାହିଁ। ଆପଣ ଦେଖିପାରିବେ, ମୋର ଗୋଟେ ପ୍ରୋମୋ ରିଲିଜ୍ ହେଇଥିଲା, ସେଥିରେ ମୁଁ ନିଜେ କହୁଛି, ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ସୋ ଯେଉଁମାନେ ଦେଖନ୍ତୁ, ଗୋଟେ କମ୍ୟୁନିଟି ଥାଏ, ଯଦି ସେ କମ୍ୟୁନିଟିର ଗୋଟେ କି ଦୁଇଟା ଲୋକ ଯଦି ଖରାପ କାମ କରନ୍ତି ନା, ତାହେଲେ ସେ କମ୍ୟୁନିଟିଟା ହିଁ ବଦନାମ ହେଇଯାଏ। ସେମିତି ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ତା ଯୋଗୁଁ ସାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବଦନାମ ହେଉଛି ଧର୍ମାନ୍ତୀକରଣ। ଆଉ ସେମାନେ ଖୁସି ହେବା କଥା ଯେ ଯାହା ହଉ ତାଙ୍କ, କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ମୋର ଛୋଟବେଳର ବହୁତ ସାଙ୍ଗ ଅଛନ୍ତି ସେଇ ସମ୍ପ୍ରଦାୟର। ଆଉ ସେମାନେ ଯେତେବେଳେ ବିବାଦ ସୃଷ୍ଟି ହେଇଥିଲା, ମୁଁ ସେମାନେ ସମସ୍ତଙ୍କୁ, ମୋ ସାଙ୍ଗମାନଙ୍କୁ, ତାଙ୍କ ଫ୍ୟାମିଲିମାନଙ୍କୁ ନେଇକି ପାଖାପାଖି 15-20 ଜଣ ମୁଁ ନେଇକି ଫିଲ୍ମଟି ସ୍କ୍ରିନିଂ କରେଇଥିଲି, ଦେଖେଇଥିଲି। ଦେଖେଇଲା ପରେ ସେମାନେ ବି ଖୁସି ହେଇଥିଲେ, ଯାହା ହଉ ସମ୍ବିତ।
କିନ୍ତୁ ଓଡ଼ିଶାରେ ଏମିତି ସମ୍ବିତ କେବେ ସିନେମା ଆସିନି ଯାହାକୁ ନେଇକି ଏତେ ଭୟଙ୍କର ଗୋଟେ ବିବାଦ ସୃଷ୍ଟି ହୋଇଛି, ଭୟଙ୍କର ଗୋଟେ ବିରୋଧ ପ୍ରଦର୍ଶନ କରାଯାଇଛି, ସେ ଯେଉଁଠି ବି କରାଯାଉ। ଗୁଇନ୍ଦା ବିଭାଗର ଇଏ ପ୍ରଥମ ଫିଲ୍ମ ଏବଂ ବୋଧହୁଏ ଆପଣ ଅଭିନୟ କରିବା ଠାରୁ ଏମିତି କଣ୍ଟ୍ରୋଭର୍ସି କେବେ ଆସିନି ଯେଉଁଠି ଗୁଇନ୍ଦା ବିଭାଗ ମଧ୍ୟ ସତର୍କ କରୁଛି।
ନାଇଁ, ସେମିତି ତ କେବେ ହେଇନଥିଲା। କିନ୍ତୁ ମୁଁ ଯେମିତି କହିଲି ନା, ଗୋଟେ ଭଲ କାମ ଆସିବାକୁ ହେଲେ, ଗୋଟେ ଭଲ କାମ ସାମ୍ନାକୁ ଆଣିବାକୁ ହେଲେ ବହୁତ ସାରା ଅବଷ୍ଟାକଲ୍ସ ଆସେ, ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। କିନ୍ତୁ ଆମେ ଯେହେତୁ ଗୋଟେ ଭଲ ମକସଦ, ଭଲ ଚିନ୍ତାଧାରାରେ ଫିଲ୍ମଟି ତିଆରି କରିଛୁ, ଗୋଟେ ଭଲ କଥାଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ, ସେଥିପାଇଁ ଭଗବାନଙ୍କ ଆଶୀର୍ବାଦରୁ କିଛି ଅସୁବିଧା ହେବନି। ଆଉ 7 ତାରିଖରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଫିଲ୍ମଟି ରିଲିଜ୍ ହେବ, ମୋର ଆଶା ଆଉ ଦୃଢ଼ ବିଶ୍ୱାସ।
କିନ୍ତୁ ଏଇ ଯେଉଁ ସତର୍କ ସୂଚନା ସତ୍ତ୍ୱେ ପ୍ରଯୋଜନା ସଂସ୍ଥା ଟିକେ ଜିଦଖୋର ହେଉନି ଯେ ଆମେ ଯେମିତି ହେଲେ ରିଲିଜ୍ କରିବୁ, ଯେତେ ବିବାଦ ଥାଉ, ଯାହା ପଛେ ସତର୍କ ସୂଚନା ଆସୁ, ଆମେ ଆପଣମାନେ ଡିଟରମିନ୍ଡ ଯେ ଆମେ ଫିଲ୍ମ ଯେମିତି ହେଲେ ମାନେ ରିଲିଜ୍ କରିବୁ, ୟା ପଛରେ ଗୋଟେ ଜିଦଖୋର ମନୋବୃତ୍ତି କୋଉଠି ନା କୋଉଠି ଲାଗୁନି?
ନାଇଁ, ସେମିତି ମୁଁ କହିବିନି, କାରଣ ଖାସ କରିକି ଆମ ପାଖକୁ ତ ସେମିତି କିଛି ଆସିନି ଯେ ଆପଣ ଫିଲ୍ମଟି ରଖିଦିଅନ୍ତୁ, ରିଲିଜ୍ କରନ୍ତୁନି, କରିଲେ କିଛି ଅସୁବିଧା ହେଇପାରେ। ସେମିତି ଆମ ପାଖକୁ କିଛି ଆସିନି। ସେମାନେ ସତର୍କ ହେଇଛନ୍ତି, କାରଣ ତାଙ୍କୁ ବୋଧେ ହୁଏତ ମୁଁ ଭାବୁଛି କିଛି ନା କିଛି ଗୋଟେ ଇଣ୍ଟରନାଲି ଖବର ପହଞ୍ଚିଥିବ ଯେ ସୋସିଆଲ ମିଡ଼ିଆରେ ଏତେ ସାରା ତୀବ୍ର ପ୍ରତିକ୍ରିୟା ହେଉଛି, ହୁଏତ ଫିଲ୍ମଟି ରିଲିଜ୍ ହେଲେ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ଆମେ ଜାଣିଛୁ, ଆମେ କନଫିଡେଣ୍ଟ ଅଛୁ ଯେ ଆମେ କେଉଁ ଧର୍ମ ବିରୁଦ୍ଧରେ ଦେଖେଇନୁ, ଆଉ ଫିଲ୍ମଟି ରିଲିଜ୍ ହେଲା ପରେ ଯେଉଁମାନେ ଏବେ ବିରୋଧ କରୁଛନ୍ତି, ସେମାନେ ନିଜେ ହିଁ ଖୁସି ହେବେ ଆଉ ଆସିକି ବହୁତ ଜଣଙ୍କୁ କହିବେ ଯାଇକି ଫିଲ୍ମଟି ଦେଖିବା ପାଇଁ।
ସମ୍ବିତ, କାହାଣୀରେ ପ୍ରକୃତରେ ମାନେ କାହାଣୀରେ ବିବାଦ ଅଛି ନା ପ୍ରମୋସନରେ ବିବାଦ ହେଲା ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, କାହାଣୀ କଥା ନୁହଁ। ଯେତେବେଳେ ଆମର ଟ୍ରେଲରଟି ଲଞ୍ଚ ହେଲା, ଯେତେବେଳେ ଟ୍ରେଲରଟି ଆସିଲା, ସେଥିରେ କିଛି କିଛି ସିନ୍ ଦେଖେଇଛୁ ଆମେ, ଯେଉଁଟାକି ପ୍ରକୃତ କଥା, ପ୍ରକୃତରେ ଘଟୁଛି ଏଇ ଘଟଣା ଗୁଡ଼ିକ। ଆଉ ଆମେ ଖାସ କରିକି ଏଇ ଫିଲ୍ମଟି ସୁଟିଂ କରିଛୁ ଓରିଜିନାଲ, ମାନେ ଯେଉଁ ଜାଗାରେ ଏଇ ଘଟଣାଟି ହେଇଥିଲା, ନବରଙ୍ଗପୁର, ଯେଉଁ ଜାଗାରେ ଏଇ ଘଟଣାଟି ହୁଏ, ନବରଙ୍ଗପୁର, କୋରାପୁଟ, ଯେଉଁଠି ଏଜୁକେସନ୍ ବେଶୀ ମାତ୍ରାରେ ନାହିଁ। ଆଉ ଏଇଟା ବି ଆମେ ଫିଲ୍ମରେ ଦେଖେଇଛୁ। କେବଳ ଭୁଲ ତାଙ୍କର ନୁହଁ, ଭୁଲ ଆମମାନଙ୍କର ମଧ୍ୟ। ଆମ ଲୋକଙ୍କ ପାଖରେ କିଛି ରହିଯାଉଛି, ସେମାନେ ସଚେତନ ହେଉନାହାନ୍ତି, ସେମାନେ ଶିକ୍ଷିତ ହେଉନାହାନ୍ତି, ଏଜୁକେଟେଡ୍ ହେଉନାହାନ୍ତି। ସେଇଟା ବି ଗୋଟେ ନିହାତି ଜରୁରୀ, ସେଇଟା ବି ଆମେ ଫିଲ୍ମରେ
କିନ୍ତୁ ଆପଣ ଏକଥା କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଏହାକୁ ନେଇକରି ବିବାଦ ପ୍ରଥମେ ସୃଷ୍ଟି କଲା, କିଛି କରାଗଲା, କିଛି କିଛି ଲୋକ ଏହାକୁ ବିରୋଧ କରିବା ଆରମ୍ଭ କଲେ। କିନ୍ତୁ ଆପଣ ବି ଏକଥା ଭଲ ଭାବରେ ଜାଣିଛନ୍ତି ଯେ କନ୍ଧମାଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିକି ଅନୁରୋଧ କରିଛନ୍ତି ଯେ ଏହାକୁ କେମିତି ରିଲିଜ୍ କରା ନଯାଉ, ଏହାକୁ ବିରୋଧ ବି କରୁଛନ୍ତି। ତେଣୁ ଗୋଟେ କମ୍ୟୁନିଟି ତ ଏଇ ଫିଲ୍ମର ରିଲିଜ୍ ବିରୋଧରେ ବି ଅଛି ନା?
ଦେଖନ୍ତୁ, ଗୋଟେ 2.5 ମିନିଟ୍ 3 ମିନିଟ୍ର କଥାକୁ ଦେଖିକି ଯଦି ସେମାନେ ଗୋଟେ 2.5 ଘଣ୍ଟାର କଥାକୁ ଆକଳନ କରିନେବେ, ତାହେଲେ ଏଇଟା ତ ଠିକ୍ ହେବନି। ଆଉ ମୁଁ କହିବି, ଯଦି ଆପଣ ଆସନ୍ତୁ, 7 ତାରିଖରେ ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ। ଫିଲ୍ମଟି ଯେଉଁମାନେ ବିରୋଧ କରିଛନ୍ତି, ମୁଁ ସେମାନଙ୍କୁ ଖାସ କରି ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆପଣ ଆସନ୍ତୁ, ଆଗେ ଫିଲ୍ମଟି ଦେଖନ୍ତୁ। ଯଦି ଆପଣଙ୍କୁ ଲାଗିଲା ନାହିଁ ସେ ଫିଲ୍ମଟି ଆମ ଧର୍ମ ବିରୁଦ୍ଧରେ ଦେଖାଉଛନ୍ତି କି ଆମ ଧର୍ମର ଠାକୁରଙ୍କ ବିରୁଦ୍ଧରେ ଦେଖାଉଛନ୍ତି, ତାହେଲେ ସେମାନେ ବିରୋଧ କରନ୍ତୁ। ଗୋଟେ 2.5 ମିନିଟ୍ର କଥା
ନାଇଁ, ଯଦି ଏଇ ଆଶଙ୍କା ସୃଷ୍ଟି ହେଉଛି ସମ୍ବିତ ଯେ ସାମ୍ପ୍ରଦାୟିକ ସଦ୍ଭାବନା ହୁଏତ ବିଗିଡ଼ି ଯାଇପାରେ, କିଛି ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ, ଏଇ ଯେଉଁ ଆଶଙ୍କା ଭିତରେ ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଏଥିରେ ପ୍ରକୃତରେ ଯଦି ଭଗବାନ କରନ୍ତୁ ଯେ ଏମିତି କିଛି ନ ଘଟୁ, କିନ୍ତୁ କାହିଁକି ଏମିତି ଏକ କଣ୍ଟ୍ରୋଭର୍ସିଆଲ ପରିସ୍ଥିତିରେ ଆମେ ଫିଲ୍ମଟିକୁ ରିଲିଜ୍ କରିବା? ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି, ଯଦି ସାମ୍ପ୍ରଦାୟିକ ସଦ୍ଭାବନା କିଛି ମାତ୍ରାରେ ବିଗୁଡ଼ୁଛି, ତାହେଲେ who will be accountable? କିଏ ଆନ୍ସରେବୁଲ୍ ହେବ? ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ, ସମ୍ବିତ?
ଦେଖନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି, ହୁଏତ ସେମାନେ ଆକ୍ଚୁଆଲି ସେଇ ଜିନିଷରେ ଲିପ୍ତ ରହୁଛନ୍ତି ମୋତେ ଲାଗୁଛି, ନଚେତ ସେମାନେ କାହିଁ ବିରୋଧ କରନ୍ତେ? କାରଣ ସମସ୍ତେ ତ ବିରୋଧ କରୁନାହାନ୍ତି। ଯେମିତି ମୁଁ କହିଲି ଯେ ମୋର କିଛି ଫ୍ରେଣ୍ଡ ସର୍କଲ ଅଛନ୍ତି, ମୋର ଚିହ୍ନା ପରିଚୟ ଅଛନ୍ତି, ଯେଉଁମାନେ କି ବିରୋଧ କରୁନାହାନ୍ତି, ଓଲଟି ଖୁସି ହେଲେ ଦେଖିକି। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି, 2 ମିନିଟ୍ 2.5 ମିନିଟ୍ର ଟ୍ରେଲରକୁ ଦେଖିକି ହୁଏତ ସେମାନେ କୋଉଠି ନା କୋଉଠି ଭାବୁଛନ୍ତି ଯେ ଫିଲ୍ମଟି ଯଦି ପର୍ଦ୍ଦାକୁ ଆସିଯିବ, ଲୋକମାନେ ସତସତ୍ୟ ଜାଣିଦେବେ, ସବୁ କଥା ଗୁଡ଼ିକ ଜାଣିଦେବେ, ହୁଏତ ଆମ ବିଜନେସକୁ ହ୍ୟାମ୍ପର କରିପାରେ।
କିନ୍ତୁ ଫିଲ୍ମ ଯେତେବେଳେ ଆପଣଙ୍କୁ କାହାଣୀ ଶୁଣାଯାଇଥିବ, ଷ୍ଟୋରି କୁହାଯାଇଥିବ ଯେ ସମ୍ବିତ, ଆପଣଙ୍କୁ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବାକୁ ପଡ଼ିବ, ଏମିତି କଣ୍ଟ୍ରୋଭର୍ସିଆଲ ଫିଲ୍ମରେ ଆପଣ କେବେ ନଜର ଆସିନାହାନ୍ତି। ଆମେ ତ ଆପଣଙ୍କୁ ଦେଖିଛୁ ଯେ ସବୁବେଳେ ରୋମାଣ୍ଟିକ୍ ସିନେମାରେ ବହୁତ ଅଭିନୟ କରିବା, ଆକ୍ସନ୍ ସିନେମାରେ ଅଭିନୟ କରିବା, କିନ୍ତୁ ଏମିତି ଏକ ଫିଲ୍ମରେ ଅଭିନୟ କରିବା, ୟା ପୂର୍ବରୁ ଆପଣ ତ ଭାବିଥିବେ ନିଶ୍ଚିତ ଭାବରେ।
ଦେଖନ୍ତୁ, ଗୋଟେ ଭାଗ୍ୟରେ ଥିଲେ
ନା, ଆପଣ ଜାଣିନଥିଲେ ଏମିତି ଗୋଟେ ବିବାଦ ସୃଷ୍ଟି ହେବ ବୋଲି?
ନା, ବିବାଦ କଥା ତ ମୁଁ ଏବେ ବି ଭାବୁନି। କ'ଣ ପାଇଁ ନା ମୁଁ ଯେମିତି କହିଲି ଯେ ବିବାଦଟା ସୋସିଆଲ ମିଡ଼ିଆରେ ଷ୍ଟାର୍ଟ ହେଇଛି, ସୋସିଆଲ ମିଡ଼ିଆରେ ହିଁ ବନ୍ଦ ହେଇଯିବ। ବିବାଦ କଥା ମୁଁ ଏବେ ବି ଭାବୁନି କି ଆମ ଟିମ୍ ବି ଭାବୁନାହାନ୍ତି। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କି ବିବାଦ କେବେ ବି କାହା ମନରେ ଯଦି ବି ଅଛି ନା, ସେମାନେ ନ ରଖନ୍ତୁ ଦୟା କରିକି, ସେମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ କଥାଟି ରହିଲା, ଯେତେବେଳେ ନିଜ ଧର୍ମ ଉପରେ ଗୋଟେ ଫିଲ୍ମଟା କରିବାର ସୁଯୋଗ ମିଳେ, ହୁଏତ କାଲି ମୋତେ ଏଇଭଳିଆ ସୁଯୋଗ ନ ମିଳିପାରେ। ତ ଯେତେବେଳେ ମୁଁ ସ୍କ୍ରିପ୍ଟ ଫାଷ୍ଟ ଶୁଣିଥିଲି ପ୍ରଯୋଜନା ସଂସ୍ଥା ତରଫରୁ, ମୁଁ ଆଗେ ହିଁ ହଁ କରିଥିଲି, ନାଇଁ, ଏଇଭଳିଆ ଫିଲ୍ମଟି କରିବା। କ'ଣ ପାଇଁ ନା ଏଇଟା ଗୋଟେ ଆମ ଧର୍ମ ପାଇଁ ଫିଲ୍ମଟି ହେଉଛି। ଆଉ ମେନ୍ କଥା ହେଲା, ମେନ୍ ମୁଦ୍ଦା ହେଲା, ପ୍ରକୃତ ଗୋଟେ ସତ କଥା ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ ଫିଲ୍ମ ମାଧ୍ୟମରେ। ଆଉ ସେଇ କଥାଟା ହିଁ ଫିଲ୍ମରେ ଥିଲା, ସ୍କ୍ରିପ୍ଟରେ ଥିଲା, ଯାହାଫଳରେ ମୁଁ ଆକ୍ସେପ୍ଟ କଲି ଫିଲ୍ମକୁ କରିବା ପାଇଁ।
କିନ୍ତୁ ଫିଲ୍ମଟି ଯେତେବେଳେ ବିବାଦ ଭିତରକୁ ଆସେ, କଣ୍ଟ୍ରୋଭର୍ସି ଭିତରକୁ ଆସେ, ସମ୍ବିତ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଫିଲ୍ମଟିର ଚାହିଦା ବଢ଼ିଯାଏ, ଫିଲ୍ମ ହିଟ୍ ହେଇଯାଏ। ଏ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି ଏବେ?
ଦେଖନ୍ତୁ, ମୁଁ କହିବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବିଜୟ ସାର୍, ବିଜୟ କାଣ୍ଡୁଇ, ତାଙ୍କର ପର୍ସନାଲ ମତାମତଟି ହେଉଛି ଯେ ଫିଲ୍ମ ମାନେ ବିଜନେସ୍ ୱାଇଜ୍ କ'ଣ ହେବ କ'ଣ ନାହିଁ, ସେଥିରେ ତାଙ୍କର ମେନ୍ ମୋଟୋ ନାହିଁ କି ମୋର ନାହିଁ କି କେଉଁ ଆମ ଟିମ୍ର କାହାର ବି ନାହିଁ। ଆମର ମେନ୍ ମକସଦ ଅଛି, ଆମର ମେନ୍ ଉଦ୍ଦେଶ୍ୟ ଅଛି, ଯେଉଁ କଥାଟି, ଯେଉଁ ସତ କଥାଟି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଲୋକମାନଙ୍କ ପାଖକୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ, ସେଇ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚୁ। ସେ କେଉଁ ଧର୍ମର ଲୋକ ହୁଅନ୍ତୁ କି ନ ହୁଅନ୍ତୁ, ସମସ୍ତଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚୁ, ଯାହାଫଳରେ ଯେଉଁ ଜିନିଷଟି ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ, ତାର ଯେମିତି ଅସୁବିଧାର ସମ୍ମୁଖୀନ ଆମର ଆଗାମୀ ପିଢ଼ି ନ ହୁଅନ୍ତୁ।
ଏ ଫିଲ୍ମ ଯଦି ରିଲିଜ୍ ହେଉଛି 7 ତାରିଖ ଦିନ, ରିଲିଜ୍ ହେବା ପରେ, ଯଦି କଥା ମୁଁ କହୁନି, ରିଲିଜ୍ ହେଉଛି ଯଦି, ତାହେଲେ ସମ୍ବିତଙ୍କ କ୍ୟାରିୟର, ମାନେ କ୍ୟାରିୟର ଆଗକୁ କେମିତି ବଢ଼ିବ? ସମ୍ବିତଙ୍କ କ୍ୟାରିୟର କ'ଣ ହେବ? ଆପଣଙ୍କ ଫ୍ୟୁଚର କ'ଣ ହେବ?
ଦେଖନ୍ତୁ,
କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ସିନେମା ରିଲିଜ୍ ହେବା ପରେ?
ମୁଁ ତ କହିବି ପର୍ସନାଲ ମୋର ଆସୁ କି ନ ଆସୁ, ସେଇଟା ତ ଭଗବାନଙ୍କର ଆଶୀର୍ବାଦ, ସେଇଟା ତ ଭଗବାନଙ୍କ ଉପରେ ମୁଁ ଛାଡ଼ିଦେବି। କିନ୍ତୁ ମୁଁ କହିବି ଯେ ଫିଲ୍ମଟି ଲୋକଙ୍କ ପାଖରେ ପହଞ୍ଚୁ। ଫିଲ୍ମଟି ଯେହେତୁ ଏଇଟା ଗୋଟେ ହିରୋଇକ୍ ଫିଲ୍ମ ନୁହଁ, ଆର କଣ୍ଟେଣ୍ଟଟା ହିଁ ଗୋଟେ ହିରୋ, ମାନେ ଆର ସବଜେକ୍ଟ ହିଁ ଗୋଟେ ହିରୋ। ସୋ ସେଥିପାଇଁ ମୁଁ କହିବି ଯେ ଫିଲ୍ମଟି ଲୋକଙ୍କ ପାଖରେ ପହଞ୍ଚୁ ଆଉ ଫିଲ୍ମ ମାଧ୍ୟମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଆଉ କିଛି ସତ କଥା ଲୋକଙ୍କ ସାମ୍ନାକୁ
କିନ୍ତୁ ଆମ ଗଣମାଧ୍ୟମରେ ସବୁବେଳେ କୁହାଯାଏ ଯେ କଣ୍ଟେଣ୍ଟ is the king, ଅର୍ଥାତ୍ କଣ୍ଟେଣ୍ଟ ହିଁ ସବୁଠାରୁ ରାଜା, ସବୁଠାରୁ ପ୍ରମୁଖ ଜିନିଷ। କିନ୍ତୁ ଆପଣ ଏଇ କଣ୍ଟେଣ୍ଟକୁ ନେଇକରି ବର୍ତ୍ତମାନ ବିବାଦ ସୃଷ୍ଟି ହେଲାଣି ଏବଂ ରିଲିଜ୍ ହେବା ପୂର୍ବରୁ, ଟିଜର ଆସିବା ପୂର୍ବରୁ, ଏସବୁ ଭିତରେ ଆପଣମାନେ ଗୋଟେ କଣ୍ଟ୍ରୋଭର୍ସିକୁ ସାମ୍ନା କଲେଣି। ସେଇଥିପାଇଁ ମୁଁ ପଚାରୁଛି, ଇଏ ଆଗାମୀ ସମୟରେ ମାନେ ଫିଲ୍ମର କ୍ୟାରିୟର କ'ଣ ହେବ ବା ଫିଲ୍ମ କେତେ ହିଟ୍ ହେବ ନ ହିଟ୍ ହେବ, ତା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ସୁଯୋଗ ଏଇ ସିନେମା ମାଧ୍ୟମରେ ମିଳିଲା କି?
ନିହାତି ନିହାତି ଭାବରେ।
ରିଅଲିଷ୍ଟିକ୍ ସିନେମା।
ମୁଁ ଏଇଭଳିଆ କଣ୍ଟେଣ୍ଟରେ କେବେ ଟଚ୍ କରିନଥିଲି, ଏଇଭଳିଆ କଣ୍ଟେଣ୍ଟରେ କେବେ ମୁଁ ଭାବିନଥିଲି।
କିନ୍ତୁ ଏମିତି କଣ୍ଟ୍ରୋଭର୍ସି ବିଷୟରେ ବି ଆପଣ କେବେ ଘାଣ୍ଟି ନଥିବେ?
ନା।